ସାତକୋଶିଆ ଯାଇ ଟିକରପଡ଼ା, ବାଘମୁଣ୍ଡା ଏବଂ ଅନ୍ୟାନ୍ୟ ଅଞ୍ଚଳ ବୁଲି ଦେଖୁଛନ୍ତି କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ତିନିଜଣିଆ ଏନ୍ଟିସିଏ ଏବଂ ସିସିଏଫ୍ ଟିମ୍। ଅନୁଗୁଳରେ ପହଞ୍ଚି ବ୍ୟାଘ୍ର ପ୍ରକଳ୍ପରେ ଏଯାଏ ନିଆଯାଇଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି। ତେବେ ବୈଠକରେ ସୁନ୍ଦରୀ ନେଇ କୌଣସି ଆଲୋଚନା ହୋଇନି। ତେବେ ସାତକୋଶିଆକୁ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନି, ଏହାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି ଆରସିସିଏଫ୍।
କିଛି ଦିନର ନୀରବତା ପରେ ପୁଣି ରାଜ୍ୟରେ ବାଘବଂଶ ବିସ୍ତାର ପାଇଁ ତତ୍ପରତା ଦେଖାଇଛି ଏନ୍ଟିସିଏ। ସାତକୋଶିଆର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ଏନ୍ଟିସିଏର ତିନିଜଣିଆ ଟିମ୍। ଏନ୍ଟିସିଏ ନାଗପୁରର ଏଆଇଜି କାମଡି ହେମନ୍ତ ଭାସ୍କର, ଏନ୍ଟିସିଏ ନୂଆଦିଲ୍ଲୀର ଡେପୁଟି ଡିରେକ୍ଟର ଭିକେ ଶର୍ମା ଏବଂ କାହ୍ନା ବ୍ୟାଘ୍ର ପ୍ରକଳ୍ପର ଅବସରପ୍ରାପ୍ତ ସିସିଏଫ୍ ଖଗେଶ୍ୱର ନାୟକ ଆଞ୍ଚଳିକ ପିସିସିଏଫ୍ଙ୍କ ସହ ଟିକରପଡ଼ା, ବାଘମୁଣ୍ଡା ଏବଂ ଅନ୍ୟାନ୍ୟ ଅଞ୍ଚଳ ବୁଲି ଦେଖୁଛନ୍ତି। ଅନୁଗୁଳରେ ପହଞ୍ଚିଲା ପରେ ସେମାନେ ଡିଏଫ୍ଓ ଅଫିସରେ ଏକ ସମୀକ୍ଷା ବୈଠକ କରିଛନ୍ତି। 2016-17ରେ 22 କୋଟି, 2018-19ରେ 8.33 କୋଟି ଏବଂ 2018-19ରେ 15 କୋଟି ଟଙ୍କାର ବ୍ୟୟ ଅଟକଳ ବିଷୟରେ ଆଲୋଚନା ହୋଇଛି। ଏହି ଟଙ୍କା ସାତକୋଶିଆର ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେମିତି ଖର୍ଚ୍ଚ ହୋଇଛି ସେ ନେଇ ପଚାରି ବୁଝିଛନ୍ତି।
ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ପ୍ରୋଜେକ୍ଟ ଟାଇଗରରୁ NTCA fund ଆମେ ମିଳୁଛି ଏଭ୍ରି ଇୟର୍ ଆକ୍ସନ୍ ପ୍ଲାନ୍ରେ। ସେଥିରେ ୟୁଟିଲାଇଜେସନ୍ 17-18 ଆଉ 18-19ରେ ଯେଉଁ ଟାଇଗର ଟ୍ରାନ୍ସଲୋକେସନ୍ ପ୍ରୋସେସ୍ ହେଉଥିଲା, ସେଇ ସମୟରେ ଯାହା ଆମାଉଣ୍ଟ ଆମର ସେଣ୍ଟ୍ରାଲ ଆସିଷ୍ଟାନ୍ସ ରିସିଭ୍ ଆମେ ସାତକୋଶିଆ ଟାଇଗର ରିଜର୍ଭରେ ଆସିଯାଇଛି, ସେଥିରେ ୟୁଟିଲାଇଜେସନ୍ରେ କେମିତି ହେଇଛି।
ତେବେ ଏନକ୍ଲୋଜରରେ ବନ୍ଦୀ ଥିବା ବାଘୁଣୀ ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବ କି ନାହିଁ ସେ ନେଇ ଟିମ୍ ଆଲୋଚନା କରିନାହିଁ। ଆଖପାଖ ଗାଁଗୁଡ଼ିକରେ କି କି ଯୋଜନା ହୋଇଛି ତାହା ବି ସମୀକ୍ଷା କରାଯିବ। 15 ଦିନ ଭିତରେ ଏହି ରିପୋର୍ଟ କେନ୍ଦ୍ର ସରକାରଙ୍କ ପରିବେଶ ମନ୍ତ୍ରାଳୟକୁ ଦେବେ। ବାନ୍ଧବଗଡ଼ିରୁ ତିନି ଯୋଡ଼ା ବାଘ ସ୍ଥାନାନ୍ତର ପ୍ରକଳ୍ପ ଏବେ ବି ଅଛି। ତେବେ ଏହାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ବୋଲି କହିଛନ୍ତି ଆରସିସିଏଫ୍।
ପ୍ଲାନ୍ କେମିତି ଇମ୍ପ୍ଲିମେଣ୍ଟ ହେବ, ତାଙ୍କର ଭିଲେଜ ଉନ୍ନତି ଆଉ ଡେଭଲପମେଣ୍ଟ ପ୍ଲାନ୍ କେମିତି ଇମ୍ପ୍ଲିମେଣ୍ଟ ହେବ, ସେଇଗୁଡ଼ାକେ ସେମାନେ ବି ଆମେ ଗୋଟେ ଇନକ୍ଲୁସିଭ୍ ହେଇକିରି ଡେଭଲପମେଣ୍ଟ ହେବା ପଡ଼ିବ। ସେଥିପାଇଁ ସେମାନେ ଆଉ ଅନ୍ୟ ଜାଗାରେ ବି ଯିବା ପଡ଼ିବ, ସେଇଟା ଆମେ ପ୍ଲାନ୍ କରିବୁ। ଏଥିରେ ବି ଅଛି, ଏଇ ଯେଉଁ ଟାଇଗର ପ୍ଲାନ୍, ଏଇ ବର୍ଷରେ ଟାଇଗର ପ୍ଲାନ୍ରେ ଅଛି।
ବାଘବଂଶ ବିସ୍ତାର ନେଇ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଓ କାହ୍ନାରୁ ଦୁଇଟି ବାଘ ଅଣାଯାଇଥିଲା। ମହାବୀରର ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରୀ ଏବେ ଏନକ୍ଲୋଜରରେ ରହିଛି। ସୁନ୍ଦରୀର ଏନକ୍ଲୋଜରକୁ କିଛିଟା ବଢ଼ାଇବା ପାଇଁ ଏନ୍ଟିସିଏ ଟିମ୍କୁ ପ୍ରସ୍ତାବ ଦିଆଯାଇଛି। ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।